ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆମେ ପ୍ରିଭିୟସ୍ ଭିଡ଼ିଓରେ 60ଟି ଅବଜେକ୍ଟିଭ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆଉ 20ଟି ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 61 ନମ୍ବର, ଅବତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଅପସନ୍ ଏ ଆଭାସୀ, ସଳଖ ଓ କ୍ଷୁଦ୍ର। ଅପସନ୍ ବି ବାସ୍ତବ, ସଳଖ ଓ କ୍ଷୁଦ୍ର। ଅପସନ୍ ସି ଆଭାସୀ, ଓଲଟା ଓ କ୍ଷୁଦ୍ର। ଅପସନ୍ ଡି ବାସ୍ତବ, ଓଲଟା ଓ କ୍ଷୁଦ୍ର। ଆନ୍ସର୍ ଅପସନ୍ ଏ ଆଭାସୀ, ସଳଖ ଓ କ୍ଷୁଦ୍ର। 62 ନମ୍ବର, ଅବତଳ ଲେନ୍ସ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଅପସନ୍ ଏ ଫୋକସ୍ ଦୂରତା ଧନାତ୍ମକ ଅଟେ। ଅପସନ୍ ବି ପ୍ରତିବିମ୍ବ ଦୂରତା ଧନାତ୍ମକ କିମ୍ବା ଋଣାତ୍ମକ। ଅପସନ୍ ସି ପ୍ରତିବିମ୍ବ ଦୂରତା ସର୍ବଦା ଋଣାତ୍ମକ। ଅପସନ୍ ଡି ପ୍ରତିବିମ୍ବର ଉଚ୍ଚତା ଧନାତ୍ମକ କିମ୍ବା ଋଣାତ୍ମକ। ଆନ୍ସର୍ ଅପସନ୍ ସି ପ୍ରତିବିମ୍ବର ଦୂରତା ସର୍ବଦା ଋଣାତ୍ମକ। 63 ନମ୍ବର, ଗୋଟିଏ ବର୍ତ୍ତୁଳାକାର ଲେନ୍ସ ଓ ଏକ ବର୍ତ୍ତୁଳାକାର ଦର୍ପଣ ଉଭୟର ପରିବର୍ଦ୍ଧନର ମୂଲ୍ୟ +2, ତେବେ ତାହା କେଉଁ ପ୍ରକାର ଲେନ୍ସ ଓ ଦର୍ପଣ ଅଟେ? ଅପସନ୍ ଏ ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ। ଅପସନ୍ ବି ଅବତଳ ଲେନ୍ସ ଓ ଉତ୍ତଳ ଦର୍ପଣ। ଅପସନ୍ ସି ଅବତଳ ଲେନ୍ସ ଓ ଉତ୍ତଳ ଦର୍ପଣ। ଅପସନ୍ ଡି ଅବତଳ ଲେନ୍ସ ଓ ଅବତଳ ଦର୍ପଣ। ଆନ୍ସର୍ ଅପସନ୍ ଏ ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ। 64 ନମ୍ବର, ଚାରୋଟି ଉତ୍ତଳ ଲେନ୍ସ ଏମ୍, ଏନ୍ ଓ ପି ର ଫୋକସ୍ ଦୂରତା ଯଥାକ୍ରମେ 20 centimetre, 15 centimetre, 5 centimetre, 10 centimetre. ତେବେ କେଉଁ ଲେନ୍ସଟି ପାୱାର ସର୍ବାଧିକ? Option A M, option B N, option C O, option D P. Answer option C O. 65 number, ଏକ ଅଭିସାରୀ ଲେନ୍ସର ଫୋକସ୍ ଦୂରତା 50 ସେଣ୍ଟିମିଟର ହେଲେ ଏହାର ପାୱାର କେତେ? Option A +2D, option B +.2D, option C -2D, option D -.2D। Answer option A +2D। 66 number, ଗୋଟିଏ ଅପସାରୀ ଲେନ୍ସର ଫୋକସ୍ ଦୂରତା .10 ମିଟର, ତେବେ ଲେନ୍ସଟିର ପାୱାର କେତେ? Option A +10D, option B +.1D, option C -.1D, option D -10D। Answer option D -10D। 67 number, ଗୋଟିଏ ଅବତଳ ଲେନ୍ସର ପାୱାର 10D ଓ ଏକ ଉତ୍ତଳ ଲେନ୍ସର ପାୱାର 6D। ଦୁଇଟି ଯାକ ଲେନ୍ସର ସଂଯୋଗରେ ଉତ୍ପନ୍ନ ଲେନ୍ସର ପାୱାର କେତେ ହେବ? Option A +16D, option B -16D, option C +4D, option D -4D। Answer option D -4D। 68 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେନ୍ସର ପାୱାରର ଏକକ ନୁହେଁ? Option A dioptre, option B 1 by metre, option C metre inverse, option D 1 by joule. Answer option D 1 by joule. 69 number, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? ଅପସନ୍ ଏ ମାଟି, ଅପସନ୍ ବି ଜଳ, option C plastic, option D କାଚ। ଆନ୍ସର୍ ଅପସନ୍ ଏ ମାଟି। 70 ନମ୍ବର, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକ ଫୋକସ୍ ଦୂରତା -15 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟର ସମ୍ଭାବ୍ୟତା କ'ଣ ହୋଇପାରିବ? ଅପସନ୍ ଏ ଉଭୟ ଅବତଳ, ଅପସନ୍ ବି ଉଭୟ ଉତ୍ତଳ, ଅପସନ୍ ସି ଉତ୍ତଳ ଦର୍ପଣ ଅବତଳ ଓ ଲେନ୍ସ ଉତ୍ତଳ, ଅପସନ୍ ଡି ଦର୍ପଣ ଉତ୍ତଳ ଓ ଲେନ୍ସ ଅବତଳ। ଆନ୍ସର୍ ଅପସନ୍ ଏ ଉଭୟ ଅବତଳ। 71 ନମ୍ବର, ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ବ୍ୟବହାର କରିବା ପାଇଁ ବାଛିବ? ଅପସନ୍ ଏ 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, ଅପସନ୍ ବି 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ, ଅପସନ୍ ସି 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ, ଅପସନ୍ ଡି 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ। ଆନ୍ସର୍ ଅପସନ୍ ସି 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। 72 ନମ୍ବର, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି। ତେବେ ଉତ୍ପନ୍ନ ପ୍ରତିବିମ୍ବର ଦୂରତା କେତେ ହେବ? Option A 5 centimetre, option B 6 centimetre, option C 10 centimetre, option D 15 centimetre. Answer option B 6 centimetre. 73 number, ଗୋଟିଏ ଲେନ୍ସର ପାୱାର -2.5D, ତେବେ ଏହାର ଫୋକସ୍ ଦୂରତା କେତେ ହେବ? Option A 4 centimetre, option B 40 centimetre, option C -4 centimetre, option D -40 centimetre. Answer option D -40 centimetre. 74 number, ଦୁଇଟି ଲେନ୍ସର ପାୱାର ଯଥାକ୍ରମେ +3.5D ଓ -2.5D। ଏହି ଦୁଇ ଲେନ୍ସର ସମ୍ମିଶ୍ରଣରେ ସୃଷ୍ଟ ଲେନ୍ସର ଫୋକସ୍ ଦୂରତା କେତେ ହେବ? Option A 10 metre, option B +1 metre, option C +10 centimetre, option D +1 centimetre. Answer option B +1 metre. 75 number, 8 centimetre focus ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ସମ୍ମୁଖରେ 12 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ଅଛି। ତେବେ ଏହାର ପ୍ରତିବିମ୍ବଟି ଲେନ୍ସଠାରୁ କେତେ ଦୂରରେ ସୃଷ୍ଟି ହେବ? Option A 8 centimetre, option B 12 centimetre, option C 20 centimetre, option D 24 centimetre. Answer option D 24 centimetre. 76 number, Agra ଦୁର୍ଗର କାନ୍ଥରେ କେଉଁ ଦର୍ପଣ ଲାଗିଛି? ଅପସନ୍ ଏ ସମତଳ, ଅପସନ୍ ବି ଉତ୍ତଳ, ଅପସନ୍ ସି ଅବତଳ, ଅପସନ୍ ଡି ଅବତଳ ସମତଳ। ଆନ୍ସର୍ ଅପସନ୍ ବି ଉତ୍ତଳ। 77 ନମ୍ବର, ବସ୍ତୁର ଦୂରତା ୟୁ, ପ୍ରତିବିମ୍ବର ଦୂରତା ଭି, ବସ୍ତୁର ଉଚ୍ଚତା ଏଚ୍, ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ହେଲେ ବର୍ତ୍ତୁଳାକାରର ଦର୍ପଣ ପାଇଁ କେଉଁଟି ସତ୍ୟ? Option A h dash by h equal to v by u, option B h dash equal by h equal to minus v by u, option C h dash by h equal to v by u, option D h by h dash equal to minus v by u. Answer option B h dash by h equal to minus v by u. 78 number, ଆୟତ ଘନାକାର କାଚ ସ୍ଲାବ ମଧ୍ୟ ଦେଇ ଆଲୋକ ରଶ୍ମି ଗତି କଲାବେଳେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ପରସ୍ପର କିପରି ଅବସ୍ଥାନ କରିଥାନ୍ତି? ଅପସନ୍ ଏ ଲମ୍ବ, ଅପସନ୍ ବି ସମାନ୍ତର, ଅପସନ୍ ସି ଏକ ରେଖାରେ, ଅପସନ୍ ଡି ପରସ୍ପର ଛେଦ କରନ୍ତି। ଆନ୍ସର୍ ଅପସନ୍ ବି ସମାନ୍ତରରେ। 79 ନମ୍ବର, ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତାର ମୂଲ୍ୟ କେଉଁଟି? Option A U V by U plus V, option B U V by U minus V, option C U plus V by U V, option D U minus V by U V. Answer option B U V by U minus V. 80 number, lens ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ କ'ଣ କୁହାଯାଏ? ଅପସନ୍ ଏ ଲେନ୍ସର ପାୱାର, ଅପସନ୍ ବି ଲେନ୍ସର ପରିବର୍ତ୍ତନ, ଅପସନ୍ ସି ଫୋକସ୍ ଦୂରତା, ଅପସନ୍ ଡି ଦୁଇ ଗୁଣ ଫୋକସ୍ ଦୂରତା। ଆନ୍ସର୍ ଅପସନ୍ ଏ ଲେନ୍ସର ପାୱାର। ଆଲୋକ ପ୍ରତିଫଳନ ଓ ପରିସରଣର 80ଟି ଅବଜେକ୍ଟିଭ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ସପ୍ତମ ଅଧ୍ୟାୟର ମାନବ ଚକ୍ଷୁ ଓ ବନଜଗତର ଅବଜେକ୍ଟିଭ୍ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।